ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀପାଦ ପଙ୍କଜରେ ମୋର ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଏହି ପ୍ରାତଃ ଆଭାସୀ ସତ୍ସଙ୍ଗର ସମ୍ମାନାସ୍ପଦ ସତ୍ସଙ୍ଗ ସଂଯୋଜକ ଧର୍ମଯାଜକ ଶରତ ଦା, ଏହି ଆଭାସୀ ସତ୍ସଙ୍ଗରେ ଯୋଡ଼ି ଥିବା ସମସ୍ତ ସମ୍ମାନାସ୍ପଦ କର୍ମୀ ମଣ୍ଡଳୀ, ପ୍ରାଣର ସମସ୍ତ ଗୁରୁ ଭାଇମାନେ, ସ୍ନେହମୟୀ ମାତୃମଣ୍ଡଳୀ, ଆଦର ଛୋଟ ପିଲାଏ, ସଭିଙ୍କୁ ମୋର ପ୍ରୀତିପୂର୍ଣ୍ଣ ରାଜୟଗୁରୁ ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ ଦୟାରୁ ଆପଣମାନଙ୍କ ପରି ଭକ୍ତ ଲୋକମାନଙ୍କ ଗହଣରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର ଅପୂର୍ବ ସୁଯୋଗ ପାଇଛି। ଏହି ଆଭାସୀ ସତ୍ସଙ୍ଗ ମାଧ୍ୟମରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ଆୟୋଜକ ଭାଇମାନଙ୍କର, ଯେଉଁମାନେ ଭୋଗ ନିବେଦନ କରିଛନ୍ତି ସେଇମାନଙ୍କର, ସର୍ବୋପରି ଯେଉଁମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ମଧୁଚକ୍ରରେ ଯୋଗଦାନ କରି ମଧୁ ଆସ୍ୱାଦନ କରିବା ଭକ୍ତ ମଣ୍ଡଳୀଙ୍କର ସମସ୍ତଙ୍କର ସାର୍ବିକ କଲ୍ୟାଣ ମଙ୍ଗଳ ବିକାଶ ଅଭିଳାଷ ଅଭୀଷ୍ଟ ପୂର୍ଣ୍ଣ ଉଦ୍ଦେଶ୍ୟରେ ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ନିବେଦନ କରେ। ମନେ ପଡ଼ିଯାଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନର ଅନେକ ଝଲକ। ଥରେ ବର୍ତ୍ତମାନର ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରୁଥିଲେ ଯେ ଦାଦୁ, ପୃଥିବୀରେ ବହୁ ଜିନିଷ ଅଛି, ବହୁତ ଶାସ୍ତ୍ର ପୁରାଣ ଅଛି, ବହୁ କଥା ଅଛି, ଆପଣ କାହିଁକି ସଦାସର୍ବଦା କେବଳ ଶ୍ରୀ ଶ୍ରୀ ଠାକୁରଙ୍କର ଗଳ୍ପ ଶ୍ରୀ କରନ୍ତି? ପ୍ରକାରାନ୍ତରେ ସହଜ ଭାବରେ ଉତ୍ତର ପ୍ରଦାନ କରୁଛନ୍ତି ଶ୍ରୀ ଶ୍ରୀ ବଡ଼ଦା ଯେ ଯାହାଙ୍କ କଥା କହିଲେ ଆନନ୍ଦ, ଶୁଣିଲେ ଆନନ୍ଦ, ଶୁଣାଇଲେ ଆନନ୍ଦ, କୁହାଇଲେ ଆନନ୍ଦ, ସେ ଆନନ୍ଦ ଆନନ୍ଦ, ସେ ହେଉଛନ୍ତି ପରମାନନ୍ଦ। ତେଣୁ ସେଇ ପରମାନନ୍ଦର ଆସ୍ୱାଦନ ଉଦ୍ଦେଶ୍ୟରେ ଯେ ବାସ୍ତବରେ ଯୋଉ ଆୟୋଜକ ଭାଇମାନେ ଆଜି ପର୍ଯ୍ୟନ୍ତ 2083 ଦିନକୁ ଅବତରଣ ଅତିକ୍ରମ କରେଇଲେଣି ସମସ୍ତଙ୍କ ପାଖରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥାକୁ ମାନେ ଜାଣିବାରେ ଏବଂ ଜଣେଇବାରେ, ସେଇମାନଙ୍କର ସାଧୁ ଚେଷ୍ଟା ପାଇଁ ପୁନରପି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ପ୍ରାର୍ଥନା ନିବେଦନ କରୁଛି। ପ୍ରେମର କଥା ହଉଛି, କହିଲେ ସିଏ ଟିକେ ଆନନ୍ଦ ପାଏ ନା କି ରହିପାରେ ନା। ପ୍ରେମର ଗୋଟେ ଲକ୍ଷଣ ହଉଛି ତାଙ୍କୁ ମୁଁ ମୋର କଥା ଭିତର ଦେଇ, ମୋର ବାର୍ତ୍ତାଳାପ ଭିତର ଦେଇ, ମୋର ଚାଲିଚଳନ ଆଚାର ଭିତର ଦେଇ ଯେଭଳି ଭାବରେ ମୁଁ ତାଙ୍କୁ ଅନ୍ୟ ଜାଗାରେ ଉପସ୍ଥାପନା କରିବି, ଏଇଟା ହିଁ ତ ହଉଛି ଯାଜନ। ତେଣୁ ମୁଁ ତାଙ୍କୁ ଭଲ ପାଏ, ଏଇ ଗରଜରେ କିଛି କହିବାକୁ ଚାହେଁ ବା ପ୍ରତ୍ୟେକ ଚାହାନ୍ତି। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ନିଜେ ଇଷ୍ଟପ୍ରାଣ ହେଇ ଉଠିବା ଏଇ ତ ନିଜର ଯୋଜନ, କିନ୍ତୁ ମୁଁ ଅନ୍ୟମାନଙ୍କ ପାଖରେ, ପରିବେଶରେ, ଅନ୍ୟ ପାଖରେ ମୋର ଏଇ ଇଷ୍ଟପ୍ରାଣତାକୁ ବାଣ୍ଟି ସେମାନଙ୍କୁ ଇଷ୍ଟପ୍ରାଣ କରି ତୋଳିବି, ଏଇ ଚେଷ୍ଟା ହିଁ ହଉଛି ଯାଜନ। ତେଣୁ ତାଙ୍କୁ ଭଲ ପାଇବାଟା ଯେତେବେଳେ ମଣିଷର ପ୍ରବଳ ଥାଏ ଏବଂ ଉତ୍କଣ୍ଠା ଥାଏ, ତାଙ୍କୁ ନିତ୍ୟ ନୂତନ ଭାବରେ ତାଙ୍କୁ ମୁଁ ପ୍ରତିପାଦିତ କରିବାକୁ ଚାହେଁ, ସମାଜରେ ସତ୍ୟତାକୁ ଉପସ୍ଥାପନ କରି ତାଙ୍କୁ ମୁଁ ଉପସ୍ଥାପିତ କରିବାକୁ ଚାହେଁ, ସେତେବେଳେ ମୋତେ ହିଁ ତାଙ୍କ ସ୍ୱାର୍ଥ ନେଇକରି ଚାଲିବାକୁ ହବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଏକ ବାଣୀ ମାଧ୍ୟମରେ କୁହନ୍ତି, ପ୍ରେଷ୍ଠ ସ୍ୱାର୍ଥେ ଥିଲେ ଟାଣ, ଯାଜନ କରେ ବୁଦ୍ଧିମାନ। ତେଣୁ ମୁଁ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଏ ବା ମୋ ଭଳି ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅତ୍ୟନ୍ତ ଭାବରେ ଭଲ ପାଆନ୍ତି, ମୁଁ ତ ସେଇ ଭକ୍ତ ମଣିଷ ନୁହଁ, ଏତେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଇଛି, କେତେ ଭଲ ପାଇଛି ତା ବି ହିସାବ ମୁଁ ଜାଣେ ନା, କିନ୍ତୁ ସେ ହିସାବଟା ସିଏ ଜାଣନ୍ତି। କାରଣ ଏଇ ପରିପ୍ରେକ୍ଷୀରେ ଗୋଟେ ଛୋଟ କଥା ମନେ ପଡିଯାଉଛି। ସେଦିନ ନାରଦ ଯାଉଛନ୍ତି ଗୋଲକ ବିହାରୀ ବିଷ୍ଣୁଙ୍କର ମାନେ ଅଫିସରେ ପହଞ୍ଚୁଛନ୍ତି, ଯିଏ ଅଛନ୍ତି ସେଠି ପଚାରୁଛନ୍ତି, ଆଜ୍ଞା ଆପଣଙ୍କର ଏଠି ଯୋଉ ଆସନ୍ତି ସମସ୍ତେ କିଛି ଲେଖା ଅଛି, ଏଇ ଯେ ଗେଟ୍ ବୁକ୍ ଅଛି, ଏଥିରେ ଯୋଉମାନେ ଲେଖିକି ଆସନ୍ତି ପହଞ୍ଚନ୍ତି ଏଠି? ନା ହଁ ଅଛି, ଏଇଥିରେ ଆପଣ ଲେଖନ୍ତୁ। ନା ବାରମ୍ବାର ଏଠିକି ଯୋଉମାନେ ଆସନ୍ତି ସେମାନଙ୍କର ତାଲିକା ଏଠି ତ ପ୍ରସ୍ତୁତ ହେଇକି ଥାଏ। ନା ଆଜ୍ଞା ଅଛି। ତାହେଲେ ସେ ଦେଖିଲେ ଯେ ମୁଁ ନିଜେ ଆସୁଛି, ତେଣୁ ମୁଁ ଏଇ ତାଲିକା ତ ଏଇ ଜାଗାରେ ମୋର ନାଁ ଅଛି। ତେବେ ସେ ପଚାରିଲେ, ଆପଣଙ୍କର ଏଇ ଖାତାଟାରେ ଯାହା ଲେଖା ଅଛି ସେଇଟା ସେଇ ତାଲିକା ନା ଆଉ ଗୋଟେ ଆଉ କିଛି ତାଲିକା ଅଛି? ଦେଖିଲେ ନାରଦ, ଶୁଣିଲେ ଯେ ନା, ପ୍ରକୃତରେ ଏଇଟା ଗୋଟେ ଅରିଜିନାଲ ନୁହଁ, ଏଇଟା ହଉଛି ଡୁପ୍ଲିକେଟ ଖାତା। ଆଶ୍ଚର୍ଯ୍ୟ ହେଇଗଲେ ନାରଦ, କହିଲେ କି ଏଇଟା ଡୁପ୍ଲିକେଟ ଖାତା କାହିଁକି? ଓରିଜିନାଲଟା ତାର କୋଉଠି ଅଛି? ନା, ଓରିଜିନାଲଟା ସେଇଟା ପ୍ରଭୁଙ୍କ ପକେଟରେ ଅଛି। ତେଣୁ ଭାଇମାନେ ଏଠି ବସିଛନ୍ତି ଯେ ନିରଞ୍ଜନ ଭାଇଙ୍କୁ କହିଛୁ ବା ଯୋଉ ଦାଦା ମାନେ ଆସିଛନ୍ତି ସମସ୍ତଙ୍କୁ ଭଲ କହୁଛନ୍ତି, ଠାକୁରଙ୍କୁ ଭଲ ପାଆନ୍ତି, ଭକ୍ତ ଲୋକ ବୋଲି କହନ୍ତି। ଅନ୍ୟମାନେ ଶୁଣିଲେ, ଜାଣିଲେ, ହଁ ଯା ନିରଞ୍ଜନ ଭାଇ ଜଣେ ଭକ୍ତ ଲୋକ। ସତରେ ସିଏ ଭକ୍ତ କି ନ ଭକ୍ତ ସେଇଟା ପ୍ରଭୁଙ୍କ ପକେଟରେ ସେଇଟା ଲେଖା ଅଛି। ଆମେ ଏଇଥିରେ କିଛି ଜାଣିପାରିବା ନାହିଁ। ମୁଁ କେତେ ତାଙ୍କୁ ଭଲ ପାଏ, ତୋର ମୋର ଭାବ କିଏ ବା କାହିଁ ଜାଣିବ। ତେଣୁ ସେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଁ କେତେ ଆପଣାର କରିଛି ସେଇଟା ସିଏ ହିଁ ଜାଣିଛନ୍ତି, ମୁଁ ଜାଣିନି। କାରଣ ମୋ ଭିତରେ କେତେଟା ସେଇ ବ୍ୟକ୍ତଟା, କେତେ ସେଇ ଭକ୍ତ ଅଂଶଟା ଅଛି, ମୁଁ ତାହା ବୁଝି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାଜନ ଆନେ ଯୁକ୍ତ ବୁଦ୍ଧି ସମାହାର ନିଏ ସାଥେ, ଧୀର ସାଥେ ଦକ୍ଷତା ଆଣେ, ପ୍ରଜ୍ଞାର ମୁକୁଟ ଆଣେ ମାଥେ। ତେଣୁ ମଣିଷର ମୁଣ୍ଡରେ ଯେ ଯୋଉ ପ୍ରଜ୍ଞା ଅତ୍ୟନ୍ତ ବୁଦ୍ଧିର ମୁକୁଟ ବା ସେ ପ୍ରଜ୍ଞାବାନ ହୋଇ ଉଠେ, ଯୋଗ୍ୟ ହୋଇ ଉଠେ, ଦକ୍ଷ ହୋଇ ଉଠେ। ତାହେଲେ ନିତ୍ୟ ନୈମିତ୍ୟ ଭାବରେ ମୁଁ ଯାଜନ କରିବାକୁ ଯାଉଛି। ମୁଁ ଯାଜନ କରିବାକୁ ଯିବା ପୂର୍ବରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୋଟିଏ କଥା ତୋଳି ଧରିଛନ୍ତି। ଆଲୋଚନା ପ୍ରସଙ୍ଗ ହୁଏତ 16 ଖଣ୍ଡରେ ସେଇଟା ଥାଇପାରେ, ମୋର ଯାହା ମନେ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଜକୁ ଯିଏ ଅନୁଶାସନ ଭାବରେ ସୁଶାସିତ କରି ନପାରେ, ସେଇଭଳି ଧର୍ମୀୟ ମଞ୍ଚ ଉପରେ ଠିଆ ହୋଇ କୌଣସି ଯାଜନ କରିବାକୁ ଯାଅନା। କାରଣ ତୁମମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଯଦି ସୁନିୟନ୍ତ୍ରିତ ନଥାଏ, ତାହେଲେ ସେଇ ଧର୍ମୀୟ ଅନୁଷ୍ଠାନରେ ଧର୍ମର ବିକୃତ ବ୍ୟାଖ୍ୟା ପରିବେଶରେ ପରିବ୍ୟାପ୍ତ ହେବ। ତେବେ ସେଇଭଳି ଧର୍ମୀୟ ଭାବନାରୁ, ସେଇ ମଞ୍ଚରୁ ନିଜକୁ ନିବୃତ୍ତ ରଖ। ଏଇ କଥାଟାକୁ ଜାଣିଲା ବେଳେ ଦେହ ମୁଣ୍ଡ ଥରି ଉଠୁଛି। ସତରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଶାସନ ବାଦରେ ନିଜକୁ କେତେ ଅନୁଶାସିତ କରିଛି, ମୁଁ କେତେ ଯେ ସୁଶାସିତ ହେଇଛି, ଯାହା ଫଳରେ ମୋର କଥାଟା ଅନ୍ୟ ଲୋକମାନଙ୍କ ପାଖରେ ପ୍ରଭାବ ପକାଇବ। କାରଣ ଯେତେବେଳେ ଜଣେ ଯାଦୁଆ ସେ ଯଦି ଯାଦୁ ମଲମ ବିକ୍ରି କରୁଥିବ, ଯେତେ ବ୍ରାଣ୍ଡେଡ ଯାଦୁର ମଲମ ହଉ, ତାକୁ ଲଗେଇଦେଲେ ସବୁ ଲୋକଙ୍କର ଭଲ ହେଇପାରେ। କିନ୍ତୁ ତା ନିଜର ଯଦି ଭଲ ନ ହଉଛି, ପ୍ରକୃତରେ ଲୋକ ସେ ବ୍ରାଣ୍ଡେଡକୁ ପ୍ରଥମେ ପ୍ରତ୍ୟାଖ୍ୟାନ କରିବେ। କାରଣ ସେ ଯାଦୁଆ ନିଜେ ଯାଦୁ ହେଇକିରି ସେ ଯାଦୁ ମଲମ ବିକୁଛି। ମୁଁ ଯଦି ମିଥ୍ୟା କଥା କହୁଛି କିନ୍ତୁ ସତ୍ୟର ଉଚ୍ଚାରଣ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତଉଛି, ଏଇ ଉଦାହରଣ ସହିତ ମୁଁ ନିଜକୁ ମୁଁ ସାମିଲ କରିନେବି, କେତେଟା ମୁଁ ଦକ୍ଷ ଏବଂ ଯୋଗ୍ୟ ହେଇ ଉଠିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯୋଉ କଥା କୁହନ୍ତି ଯେ ଆମମାନଙ୍କର ପ୍ରତିଦିନର ଯୋଉ ଅଛି ସ୍ୱତ ଅନୁଜ୍ଞା, ସେଥିରେ କୁହାଯାଇଛି ଯାଜନ ଜୈତ୍ର। ମୁଁ ଯୋଉଠି ପାଇଲେ, ଯୋଉ ମୁହୂର୍ତ୍ତରେ, ଯୋଉ ଅବସ୍ଥାରେ, ଯେମିତି ଅବସ୍ଥାରେ ଥାଉ ନା କାହିଁକି, ମୋର ପ୍ରିୟ ପରମଙ୍କର କଥା ନ କହିଲେ ମୋର ଯେ ବୁକୁ ଫାଟି ଯାଉଛି। ମୁଁ ଯୋଉ ସତ୍ୟକୁ ଜାଣିଛି, ସତ୍ୟଟା ଅନ୍ୟମାନଙ୍କ ପାଖରେ ନ ପହଞ୍ଚେଇଲେ ମତେ ଯେ କଷ୍ଟ ଅନୁଭବ ହଉଛି। ତାହେଲେ ଏଇ ବ୍ୟାକୁଳତା, ଏଇ ବ୍ୟଗ୍ରତା ମଣିଷକୁ ବୁଦ୍ଧିମାନ କରେ। ଯୁକ୍ତସ୍ୟ ବୁଦ୍ଧି, ସେ ମଣିଷ ଯେତେ ଭଗବାନଙ୍କ ସହିତ ଯୋଗଯୁକ୍ତ ହୁଏ, ପୃଥିବୀର ସମସ୍ତ ସମସ୍ୟାର ସମାଧାନକୁ ଦେବା ପାଇଁ ତାକୁ ଯାହା ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି, ଜାଣିଥିବା କଥାଟା ଅନ୍ୟକୁ ନ ଜଣେଇଲେ ମୁଁ ସ୍ୱାର୍ଥପର ହେଇ ଉଠିବି। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଠାକୁର ଏକାନ୍ତରେ ମୋର ନୁହନ୍ତି, ସିଏ ବିଶ୍ୱ ଦୁନିଆର ସମସ୍ତ ଲୋକଙ୍କର ଉଦ୍ଧାର କଳ୍ପେ ପୃଥିବୀକୁ ଆସିଛନ୍ତି। ସହଜ ଉଦାହରଣଟା ଦେଲେ ବୁଝାଯାଇପାରେ ଆମେ କାହିଁକି ଯାଜନ କରୁଛୁ, କଣ ପାଇଁ ଯାଜନ କରୁଛୁ ବା ଯାଜନ କରିବା କାହିଁକି ପ୍ରୟୋଜନୀୟତା ଅଛି। ଗୋଟିଏ ସହଜ ଉଦାହରଣଟେ ଦେବାକୁ ଇଚ୍ଛା ପ୍ରକାଶ କରେ। ବିରାଟ ବଡ଼ ଘରର ଗୋଟେ ଦୁଆର ଦ୍ୱାରା ସେ ଘରଟା ବନ୍ଦ ଅଛି। ସେ ଦୁଆର ତୁଳନାରେ ତା ଭିତରେ ଗୋଟେ ଚାବିଟେ ପଡ଼ିଛି। ସେ ଚାବିଟେ ତାକୁ ସେ କବାଟକୁ ବନ୍ଦ କରିଦଉଛି, ଯାହା ଖୋଲି ପାରୁନି ମଣିଷ। କିନ୍ତୁ ସେ ଚାବି ତୁଳନାରେ, ତାର ତାଲା ତୁଳନାରେ ଚାବିଟା ବହୁତ ଛୋଟ। କିନ୍ତୁ ସେଇ ଛୋଟିଆ ତାଲାରେ, ଛୋଟିଆ ଚାବିରେ ସେ ତାଲାଟା ଖୋଲିଯାଏ। ଆଉ ସେ ତାଲାଟା ଖୋଲିଲେ କବାଟ ଖୋଲିଯାଏ। କବାଟ ଖୋଲିଲେ ଏ ଭିତରେ ଘର ଭିତରଟାକୁ ଉପଭୋଗ କରି ହୁଏ। ଠିକ ସେଇଭଳି ମଣିଷ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଦେଇ ଭରପୁର ହେଇଛି, ସେ ଜୀବନର ମଜା ନେଇପାରୁନାହିଁ। ସେଇ ସମସ୍ୟା ଭିତରେ ସିଏ ବୁଡ଼ି ଯାଉଛି, ସମସ୍ୟା ଭିତରେ ଦେଇ ତଳିତଳାନ୍ତ ହଉଛି, ନିଜ ମାଫିକ ସିଏ ଭୁଲଟେ କରିବାକୁ ପୁଣି ଯାଉଛି। କାରଣ ପ୍ରବୃତ୍ତିଯୁକ୍ତ ମଣିଷ ସେ ପ୍ରବୃତ୍ତି ଦ୍ୱାରା ଆଚ୍ଛନ୍ନ ଥିବାରୁ ତାର ଯେତେ ଗୁଡ଼ିଏ ସବୁ ସମାଧାନ ସେଇ ପ୍ରବୃତ୍ତିକି ନେଇକିରି ହବ, ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ସେ ଉଠି ପାରିବ ନାହିଁ। ଯେଭଳି ଭାବରେ ନିଜେ ବୁଢ଼ିଆଣୀ ଜାଲ ଭିତରେ ମାଛି ଯଦି କୌଣସି ମତେ ପଡ଼ିଯାଏ, ତାହେଲେ ସେ ତା ଡେଣାକୁ ଯେତେ ଜୋରରେ ଝାଡ଼ିବାକୁ ନିଜ ତରଫରୁ ଚେଷ୍ଟା କରେ, ସେ ଅଳନ୍ଧୁ ଗୁଡ଼ିକ ତାର ମାନେ ପରରେ ଲାଗିଯାଇକି ତାକୁ ସ୍ଥାଣୁ କରିଦିଏ, ପରିଶେଷରେ ବୁଢ଼ିଆଣୀ ତାକୁ ଖାଇଦିଏ। ଠିକ ସେଇଭଳି ମୁଁ ମୋ ଭଳି ଯଦି ସମାଧାନ କରିବାକୁ ଚେଷ୍ଟା କରିବି, ମୁଁ ଆଉ ସେଇ ସମସ୍ୟା ଭିତରେ ବାରମ୍ବାର ବରଂ ପଡ଼ିବି। ସେଇଥିପାଇଁ ମତେ ପ୍ରବୃତ୍ତିର ଉର୍ଦ୍ଧ୍ୱକୁ ଉଠିକିରି ହିଁ ଯାଜନ କରିବାକୁ ହବ। ଆଉ ଏଇ ଯେ 100 ତାଲା 100ଟା କଞ୍ଚି ବି ଅଛି, ତେଣୁ ଜଣେ ଲୋକ ବାରମ୍ବାର ଯଦି ଗୋଟିଏ ତାଲାକୁ ଖୋଲିବାକୁ ହୁଏ, ସଠିକ ତାଲାର ନମ୍ବର ଯଦି ଚାବି ସହିତ ମେଳ ନ ଜାଣିଥାଏ, ତାହେଲେ ତାକୁ ବହୁତ ସମୟ ଲାଗିବ। ହୁଏତ ଜୀବନ କାଳ ଭିତରେ ଏମିତି ତାଲା ପୂରେଇ ପୂରେଇ ଗୋଟିଏ ତାଲାକୁ ଗୋଟିଏ ତାଲା ଖୋଜିବାକୁ ଖୋଲିବାକୁ ତାକୁ ବହୁତ ସମୟ ଲାଗିବ। କିନ୍ତୁ ଯଦି ତାଲାର ନମ୍ବର ସହିତ ଚାବିର ନମ୍ବରକୁ ସେ ଜାଣିଥାଏ, ପଢିଥାଏ, ତାହେଲେ ଏକାଥରକେ ସେଇ ଚାବିଟା ଖୋଲିକିରି ସେ ତାଲାଟାକୁ ସେ ଖୋଲି ଦେଇପାରେ, ଚାବି ପାଇକିରି ତାଲା ଖୋଲି ଦେଇପାରେ। ଠିକ ସେଇଭଳି ଯାଜନ ମଣିଷକୁ ସହଜ ଭାବରେ ଅନ୍ୟମାନଙ୍କର ସମାଧାନର ସୂତ୍ର ଦେବାରେ ସହଯୋଗ କରିଥାଏ। ସେଇଥିପାଇଁ ମତେ ପ୍ରତିଦିନ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ କଥା କହିବାକୁ ହବ। ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ମୋର ଯାଜନ କରିବାର ପ୍ରବୃତ୍ତି ବାର ଇଚ୍ଛା ଶିଥିଳ ହେଇ ଉଠୁଛି, ମୁଁ ଯେତେବେଳେ ସେଥିରେ ଧିମେଇ ଯାଉଛି, ତାହେଲେ ଜାଣିବାକୁ ହବ ମୋ ଭିତରେ ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ଉପରେ ଆସ୍ଥା ପ୍ରକଟ କରିବା, ତାଙ୍କ ଉପରେ ବିଶ୍ୱାସ କରିବା ଏବଂ ସର୍ବୋପରି ତାଙ୍କୁ ନେଇ ସଦାସର୍ବଦା ଚାଲିବା ମୋର ସାର୍ଥକ ହେଇ ଉଠି ନାହିଁ। କାରଣ ଯେତିକି ମଣିଷ ତାଙ୍କରି ରାସ୍ତାରେ ଚାଲେ, ସେତିକି ଭିତରେ ଦେଇ ସହଜରେ ସିଏ ନିଜକୁ ବହୁ କଷ୍ଟ ରାସ୍ତାକୁ ଏବଂ ଦୁର୍ଗମ ପଥକୁ ଏବଂ ଜଟିଳ ପ୍ରଶ୍ନର ସମାଧାନ ଦେବାରେ ନିଜେ ହିଁ ସିଦ୍ଧହସ୍ତ ହୋଇ ଉଠେ, ଯୋଗ୍ୟ ହୋଇ ଉଠେ, ଦକ୍ଷ ହୋଇ ଉଠେ। ତେଣୁ ଯାଜନଟା ବାସ୍ତବରେ ମଣିଷକୁ ସଦାସର୍ବଦା ପ୍ରେରଣାଦୀପ୍ତ କରେ ଏବଂ ଅନେକ ଅସୁମାରୀ ସମସ୍ୟାର ସମାଧାନ କରିଦେଇ ମୀମାଂସା ଆଣିଦେଇ ସଂହତି ଆଣେ। ଗୋଟେ ସହଜ ଉଦାହରଣଟେ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି ଯେ ଜାଣିବାଟା ଆମମାନଙ୍କ ପାଇଁ ସହଜ ହବ। ମହମ୍ମଦଙ୍କର ଜୀବନରେ ଗୋଟିଏ ଘଟଣା ଯେ କାରା ମନ୍ଦିର ଥିଲା, ତାର ଗୋଟେ ପୁରାତନ ପଥର ଖସି ଯାଇଛି। ସେ ପଥର ସ୍ଥାପନ ନିମନ୍ତେ ସେ ବିଭିନ୍ନ ଗୋଷ୍ଠୀର ଲୋକମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ସିଏ କହୁଛନ୍ତି ମୁଁ ସେ ମନ୍ଦିର ଉପରେ ପଥର ନେଇ ଥୋଇବି, ତେଣୁ ଯିଏ ମୁଁ ପ୍ରଶଂସା ସାଉଁଟିବି। ଏଇଭଳି ଭାବରେ ପ୍ରତ୍ୟେକ ଗୋଷ୍ଠୀ ପରସ୍ପର ପରସ୍ପର ସହିତ ଦ୍ୱନ୍ଦ୍ୱ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ସେଥିପାଇଁ ଅସ୍ତ୍ରଶସ୍ତ୍ର ମଧ୍ୟ ଥୁଆ ହେଇଛି ପରସ୍ପର ଭିତରେ ଗଣ୍ଡଗୋଳ କରିବା ପାଇଁ। ହଠାତ୍ ମହମ୍ମଦ ଦେଖିଲେ ଯେ ଏଇ ସ୍ଥାପନଟା, ପଥରଟି ସ୍ଥାପନ କରିବା ପାଇଁ ପ୍ରତିଯୋଗିତାମୂଳକ ଭାବରେ ମଣିଷ ଭିତରେ ଦ୍ୱନ୍ଦ୍ୱ ଆସୁଛି, ଅହଙ୍କାର ଏଠି ସାବ୍ୟସ୍ତ ହେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସେ ସହଜ ଭାବରେ ପ୍ରଶ୍ନ କଲେ, ତୁମର ଉଦ୍ଦେଶ୍ୟ କଣ? ନା, ଏଇ ପଥରଟାକୁ ସେ ମନ୍ଦିର ଉପରେ ରଖିବା। ନା ନା, ତେବେ ଠିକ ଅଛି, ଆଉ ତୁମର ଉଦ୍ଦେଶ୍ୟ କଣ? ନା, ସେ ପଥରଟାକୁ ଆମେ ନେଇ ମନ୍ଦିର ଉପରେ ଥୋଇବୁ। ନା, ଠିକ ଅଛି, ଆମେ ସମସ୍ତେ ଏକାବେଳେ ସେ ପଥରଟାକୁ ନେଇ ମନ୍ଦିର ଉପରେ ଥୋଇଦବା, ଅସୁବିଧା କିଛି ନାହିଁ। ଗୋଟିଏ ଛୋଟ ପଥର ପାଇଁ ଗୋଟେ ବଡ ଚଦର ଆଣିଲେ, ସେ ଚଦରଟା ଭିତରେ ଉପରେ ସେଇ ପଥରଟାକୁ ରଖିଦେଇ ସବୁ ସମସ୍ତେ କହିଲେ ଏକା ସାଙ୍ଗରେ ଟେକ। ସମସ୍ତେ ସେଥିରେ ହାତ ଲଗେଇଲେ, ଟେକିଲେ, ଯଥାସ୍ଥାନରେ ପଥରଟି ନେଇକି ଥୁଆ ହେଇଗଲା। ତାହେଲେ ଏଇ ହଉଛି ସେଇ ପ୍ରେରଣା ଯେ ମଣିଷଙ୍କୁ ମଙ୍ଗଳମୁଖୀ କରି ଗୋଟେ ସମସ୍ୟାରୁ ମୁକ୍ତ କରିବା ପାଇଁ ସମାଧାନ ବା ମୀମାଂସାଟିଏ ଦେବା ପାଇଁ ମଣିଷର ପ୍ରୟୋଜନୀୟତା ଥାଏ। ତେଣୁ ଆମେମାନେ ଆମମାନଙ୍କର ଜୀବନରେ ଏଇଭଳି ଭାବରେ ରହିବା ଦରକାର। ମଣିଷ ପାଖରେ ଯାଜନ କରୁଛି, ତା ପାଖରେ ଯଦି ସହିଷ୍ଣୁତା ନଥାଏ, ତାହେଲେ ସେ ଯାଜନ କରିପାରିବ ନାହିଁ। କାରଣ ଲୋକ ଯୁକ୍ତି କରିବେ, ବିରକ୍ତି କରିବେ, କ୍ରୋଧ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ରଗେଇବାକୁ ଚେଷ୍ଟା କରିବେ, ଅବାନ୍ତର ଯୁକ୍ତି ଆଣି ତାଙ୍କର ସାବ୍ୟସ୍ତ କରିବେ। ଆମେ ସେତିକି ବେଳେ ଯଦି ଧୈର୍ଯ୍ୟଚ୍ୟୁତ ଘଟେ, ସହିବାର ଯଦି ଆମ ପାଖରେ ସେଇ ପ୍ରବୃତ୍ତି ନଥାଏ, ତାହେଲେ ଆମେ କଣ ବଦଳେଇ ଦେଇପାରିବା? ସେଇ ଦଶ ବଦଳେଇ ଦେଇପାରିବା? ସେଇ ଯେ ଯୋଉମାନେ ଜଗାଇ ମାଧାଇ ମାରିଥିଲେ ସେଦିନ ନିତ୍ୟାନନ୍ଦଙ୍କୁ, ଟେକା ମାରିକି ମୁଣ୍ଡ ଫଟେଇ ସାରିକି ରକ୍ତାକ୍ତ କରିସାରିଲେଣି, ସେତେବେଳେ ହିଁ ସେଇ ନିତ୍ୟାନନ୍ଦ କହୁଛନ୍ତି, ତୁମେ ଯେତେ ମାରିସ୍ ମାର ମାଧା, ଏକବାର ହରିବୋଲ। ତୁ ଥରେ ଯେତେ ମାରୁଛୁ ମାର, କିନ୍ତୁ ଏକବାର ହରିବୋଲ, ତୁ ଥରେ ଟିକେ ହରିବୋଲ ନା। ଏଇ ଯେ ସହିଷ୍ଣୁତା, ମଣିଷର ଭକ୍ତ ଜୀବନରେ ସହିଷ୍ଣୁତାର ପ୍ରୟୋଜନୀୟତା ଅଛି। ଚରିତ୍ର ଭିତରେ ଯଦି ସେୟା ନଜର ଥାଏ, ତାହେଲେ ଆମେ ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପସ୍ଥାପନା କଲା ବେଳେ ପରିବେଶରେ ସଂଘାତ ତ ସୃଷ୍ଟି ହବ ନିଶ୍ଚୟ। କାରଣ 100 ଲୋକ ଗୋଟିଏ ଦିଗରେ ଆସୁଛନ୍ତି, କିନ୍ତୁ ଗୋଟିଏ ଲୋକ ତାର ବିପରୀତ ଦିଗରେ ଯାଉଛି। ତେଣୁ ସେଇ ଗୋଟିଏ ଲୋକ ପାଖରେ 100 ଲୋକ 100 ଥର ଧକ୍କା ମାରିବେ, ସେ ଗୋଟିଏ ଲୋକ ସମ୍ଭାଳିବ। କିନ୍ତୁ ବିପରୀତ ଦିଗରେ ଆସୁଥିବା ଲୋକ ଗୋଟିଏ ଥର ମାତ୍ର ଧକ୍କା ମାରିବ। କିନ୍ତୁ ଯିଏ ତାର ସମସ୍ତଙ୍କର ବିପରୀତ ଦିଗରେ ଯାଉଛି, ସେତେବେଳେ ତାକୁ 100 ଧକ୍କା ଖାଇବାକୁ ହବ। ତେଣୁ ତାକୁ ସେଥିପାଇଁ ଧୈର୍ଯ୍ୟ ଏବଂ ସହନଶୀଳତା ରହିବା ପ୍ରୟୋଜନ ଅଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ବହୁ ଜିନିଷର ବହୁ ଝଲକ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ବାସ୍ତବରେ ଯିଏ ଯାଜନ କରିବ, ତାଙ୍କର ବୈଶିଷ୍ଟ୍ୟଟା କିଭଳି ହେବା ଉଚିତ, ଶ୍ରୀ ଶ୍ରୀ ଠାକୁର ତାର ୟାର୍ଡଷ୍ଟିକ୍ ମଧ୍ୟ ଦେଇଛନ୍ତି। ଜଣେ ସେ ମଧୁର ବାର୍ତ୍ତାଳାପୀ ହେଇ ଉଠିବ। ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ବହିପତ୍ର ପଢା ଭିତରେ ଦେଖୁ, ଶ୍ରୀ ଶ୍ରୀ ଠାକୁର ଯେ ତାଙ୍କ ଭଳି ମିଷ୍ଟ ଭାଷାରେ କିଏ କଥା କହିପାରେ, ଯାହାଙ୍କର ମଧୁର ଚାହାଣୀ, ଯାହାଙ୍କର ମଧୁର ବାକ୍ୟ, ଯାହାଙ୍କର ଆପଣାର କରିବାର ଭାବ, ବିଶ୍ୱ ଦୁନିଆର ପ୍ରତିଟି ଲୋକକୁ ଗୋଟିଏ ଦେଓଘରର ଗୋଟିଏ ଖଟ ଉପରେ ବସି ସମଗ୍ର ବିଶ୍ୱକୁ ଯେ ନିଜ ଆଡକୁ ଆକୃଷ୍ଟ କରିଦେଇ ପାରନ୍ତି, ସତରେ ସେଇ ମଧୁମୟ କଥା ଆମେ ଶୁଣି ନାହୁଁ କିମ୍ବା ଜୀବନରେ ତାଙ୍କୁ ଦେଖିକିରି ଚର୍ମଚକ୍ଷୁରେ ଦେଖିବାର ସ୍ଥୂଳ ଶରୀରକୁ ତାଙ୍କର ମଣିଷ ଜୀବନରେ ସୌଭାଗ୍ୟ ନାହିଁ। କିନ୍ତୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ସେ ପ୍ରତିଟି ଶରୀରରେ ପ୍ରତ୍ୟେକଙ୍କ ଭିତରେ ବିରାଜିତ ଅଛନ୍ତି। ତେଣୁ ଏଇ ଯୋଉ ମଧୁର ବାର୍ତ୍ତାଳାପ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆଲୋଚନା ଭିତରେ ଦେଇ, ଆପଣମାନେ ସମସ୍ତେ ଭକ୍ତ ଲୋକ, ମୁଁ କହିକିରି ବାହାଦୁରୀ ନେବାକୁ ଚାହେଁ ନା, କଥାଟା ଭଲ ଲାଗେ ବୋଲି କହିବାକୁ ଚାହୁଁଛି। ଏଇଥିପାଇଁ ଯେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୁଁ ଯାହା କହୁଛି ଭୁଲ କହୁନାହିଁ ତ? ମୋର କଥା କାହା ମନରେ କଷ୍ଟ ଦେଇନାହିଁ ତ? ଯେ ଶ୍ରୀ ଶ୍ରୀ ଠାକୁର ବିଶ୍ୱ ଦୁନିଆରେ ଯିଏ ସମସ୍ତଙ୍କର ମଲମ ମାରିକି ଯାହା ସମସ୍ତଙ୍କୁ ଶୀତଳ ଚନ୍ଦନ ଭଳି ସମସ୍ତଙ୍କ ହୃଦୟର ତାପିତ ହୃଦୟକୁ ଯିଏ କୋମଳ କରିଦେଇ ପାରନ୍ତି, ତାଙ୍କର କଥା ହଉଛି ଏୟା। କିନ୍ତୁ ଆମେ କେବେ ନିଜେ ପ୍ରଶ୍ନ ପଚାରିଛୁ କି, ଭାଇ, ଏ କଥାଟା ଆପଣଙ୍କୁ କଷ୍ଟ ଦେଇଛି କି? ବରଂ ଆମେ କହୁ, ଆପଣ କାହିଁକି ଏଇଟାକୁ ଗ୍ରହଣ କରିବେ ନାହିଁ? ଏଇ ତ ହଉଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତାଙ୍କର ଯେ ବୈଶିଷ୍ଟ୍ୟର କଥା କହିଲେ, ଯାଜକର ବୈଶିଷ୍ଟ୍ୟ ହେବା ଉଚିତ ମଧୁର ବାର୍ତ୍ତାଳାପୀ ସିଏ ହେଇଥିବା ଦରକାର। ଦ୍ୱିତୀୟ କଥା ହଉଛି ମନମୁଗ୍ଧକର ଆଚାର ବ୍ୟବହାର ମଣିଷ ପାଖରେ ରହିବା ଦରକାର। କାରଣ କୋମଳ ମଧୁର ବଚନ କହି ତୋଷିବ ପ୍ରାଣୀ ମନ। ମୋର ଗୋଟେ ଚାର୍ମିଂ ବିହେଭିୟର, କୌଶଳ, ଚାଲିଚଳନର କୌଶଳ ମୋ ପାଖରେ ହିଁ ପ୍ରୟୋଜନ ରହିବା ଦରକାର। ମୁଁ ଯଦି ସେଇ ରକମ ନ ହୁଏ, ମୋ ପାଖରୁ ଲୋକ ସେଇ ପ୍ରକାର ପ୍ରେରଣା ପାଇବ ନାହିଁ। ଏକଦା ରାମକୃଷ୍ଣ ଠାକୁର ହିଁ କହୁଥିଲେ, ମୋ ପାଖକୁ ଯିଏ ଆସେ ସିଏ ତୈଳାକ୍ତ ହେଇ ଫେରିଯାଏ। ଅର୍ଥାତ୍ ଗୋଟେ ତେଲ ଲାଗିଥିବା ଦେହର ଲୋକ ପାଖରେ ଯଦି ଛୁଆଁଯାଏ, ତା ଦେହରୁ ତେଲ ହାତରେ ଯେମିତି ଲାଗେ, ଠିକ ସେଇଭଳି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ପ୍ରତିଭୁ ଅଛନ୍ତି, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଅଛନ୍ତି, ଶ୍ରୀ ଶ୍ରୀ ଠାକୁର ଥିଲେ। ଏବେ ଆମେମାନେ ଦେଖୁ ଯେ ସେମାନଙ୍କର ଚରିତ୍ରରେ କିଭଳି ଆଚାର ବ୍ୟବହାର ତାଙ୍କର କିଭଳି ଭାବରେ ମଣିଷକୁ ମନମୁଗ୍ଧ କରେ। ଆପଣମାନେ ସମସ୍ତେ, ଆପଣ ଦେଖିବେ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଭଲରେ ଥାଆନ୍ତୁ। ମୁଁ ମାନେ ଯିବା ପାଇଁ ପରମିସନ, ଯିଏ ବିଶ୍ୱ ଦୁନିଆର ସମସ୍ତଙ୍କୁ ପରମିସନ ଦିଅନ୍ତି, ତାଙ୍କର ସେଇ ମନମୁଗ୍ଧକର ଆଚାର ବ୍ୟବହାର। ଏକଦା ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନର ଏକ ଝଲକ। ବସିଛନ୍ତି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଯାଇଛନ୍ତି, ଯେତେବେଳେ ଭାରତର ସିଏ ରାଷ୍ଟ୍ରପତି ଅଛନ୍ତି, ଉପରାଷ୍ଟ୍ରପତି ଅଛନ୍ତି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ନିଜେ ଆସନ ଛାଡି କହୁଛନ୍ତି, ବସିବା ପାଇଁ କହୁଛନ୍ତି ଏବଂ ସେ ବସି ସାରିଲା ପରେ ଠାକୁର ଠିଆ ହେଇଛନ୍ତି। ସେତେବେଳେ କହୁଛନ୍ତି, ମହାମହିମ ଉପରାଷ୍ଟ୍ରପତି ମହୋଦୟ, ମତେ ବସିବାକୁ ଟିକେ ପରମିସନ ଦେବେ କି? ଏଇ ହଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ମନମୁଗ୍ଧକର ଆଚାର ବ୍ୟବହାର। ତେଣୁ ମଣିଷ, if you want to charm others, then you charmed yourself first. ମତେ ପୁଣି ସେଇଭଳି ହବାକୁ ହବ। ତାପରେ ଶ୍ରୀ ଶ୍ରୀ ଠାକୁର କହିଲେ, କୁଶଳ କୌଶଳୀ ଚାଲିଚଳନ ଜଣଙ୍କ ପାଖରେ ଥିବା ଦରକାର। ମଣିଷର ଚାଲିରେ ବି ମାଧୁର୍ଯ୍ୟତା ଅଛି, ଚଳନରେ ବି ମାଧୁର୍ଯ୍ୟତା ଅଛି। ମନେ ପଡେ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନରେ ଏକ ଝଲକ। ଫାତନ ଗୁଣ୍ଡା, ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ, ଯିଏକି ଥିଲା ଆଉ ସେଇ ପାଖରେ ଦେଓଘର ମାନେ ବାଂଲାଦେଶର ପାଖରେ ଗୋଟିଏ ଗାଁ, ସେଇ ଆଶ୍ରମ ପାଖରେ ଗୋଟିଏ ଗାଁ, ଯୋଉଠି ନାଟକ କରାଯାଉଛି, ସେଇଟା ରାମକୃଷ୍ଣଙ୍କର ଚରିତ୍ର ଉପରେ ଆଧାରିତ ସେ ନାଟକ। କିନ୍ତୁ ଲୋକଟିର ଫିଗର ରାମକୃଷ୍ଣ ଠାକୁର ସହିତ ମିଶୁଛି, କିନ୍ତୁ ପ୍ରକୃତିଟା ହଉଛି ଓଲଟା। ଅତ୍ୟନ୍ତ ଗୁଣ୍ଡା ଶ୍ରେଣୀର ଲୋକ, ଯାହାକୁ ଦେଖିଲେ ଲୋକମାନେ ବହୁତ ଡରନ୍ତି ଏବଂ ନିଜକୁ ଅସୁରକ୍ଷିତ ମଣନ୍ତି। ସେଇଭଳି ଲୋକକୁ ସ୍ଥିର କରାଗଲା ଯେ ସିଏ ବହୁ କଷ୍ଟରେ ରାଜି ହେଲା। କହିଲା, ଏଡ଼େ ବଡ଼ ପୁଣ୍ୟାତ୍ମା ଲୋକଙ୍କର ଅଭିନୟ ମୁଁ କରିବି, ତାଙ୍କ ଚରିତ୍ର, କିନ୍ତୁ ମୁଁ ଏତେ ଯେ ଭୟଙ୍କର ମଣିଷ। ତାର ସବୁ ଡାଇଲଗ ସବୁ ଠିକ ହେଲା, କିନ୍ତୁ ଚାଲିଟା ଠିକ ହେଲା ନାହିଁ। ନିର୍ଦ୍ଦେଶକ ତାକୁ କହିଲେ, ତୁମର ସବୁ କଥା ହଉଛି, କିନ୍ତୁ ଏ ଚାଲିଟା ଠିକ ହେଉନାହିଁ। ତାକୁ ତିରସ୍କାର କଲେ। ତା ମନରେ ଆସିଲା ଯେ ଶୁଣିବାକୁ ପାଇଲା ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ଶ୍ରୀ ମାନେ ପରବର୍ତ୍ତୀ ଅବତାର ଯିଏ ରାମକୃଷ୍ଣ ଠାକୁରଙ୍କର। ସେ କହିଲା, ଚାଲିଟା ମୁଁ ଯାଇକି କେମିତି ଦେଖିବି? ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଛି, ଦୂରରେ ରହିକି ପ୍ରଣାମ କରୁଛି। ଠାକୁର ତାକୁ ଡାକୁଛନ୍ତି। ଇଏ ତ ଭକ୍ତ ଟିକେ ଅଧିକ ଚାଲାକ ନା, ତେଣୁ ସେ କହିଲା, ଠାକୁର ଆପଣ ଟିକେ ମୋ ପାଖକୁ ଆସନ୍ତୁ। କାରଣ ସିଏ ଠାକୁରଙ୍କ ପାଖକୁ ଯାଇଛି ଠାକୁରଙ୍କର ଚାଲି ଦେଖିବା ପାଇଁ। ଠାକୁର ଆଗପଟେ ଚାଲି ଆସିଲେ, ଠାକୁରଙ୍କୁ ପ୍ରଣାମ କଲା, କହିଲା, ଠାକୁର ଆପଣ ବର୍ତ୍ତମାନ ଆପଣଙ୍କ ଜାଗାକୁ ଯାଆନ୍ତୁ। ଠାକୁର ଚାଲିଲା ପରେ ପଛପଟରେ ଚାଲି ମଧ୍ୟ ଦେଖିଲା, ଦେଖି ଠାକୁରଙ୍କୁ ପ୍ରଣାମ।
ଦାଦା, ଟିକେ ସାଉଣ୍ଡ ହେଲେ ଭଲ ହୁଅନ୍ତା।
ଆଜ୍ଞା, ହ୍ୟାଲୋ।
ନାଇଁ, ଠିକ ଅଛି ନିରଞ୍ଜନ ଭାଇ, ଆପଣ କୁହନ୍ତୁ। ଠିକ ଅଛି, ଠିକ ଅଛି।
ତେବେ ସେ ଚାଲି ଦେଖିଲା, ଠାକୁରଙ୍କୁ ପ୍ରଣାମ କରିକି ଚାଲି ଆସିଲା ଏବଂ ମଞ୍ଚସ୍ଥ ନାଟକ ହେଲା। ତାର ଚାଲି, ତାର ଯେ ଚରିତ୍ରଟା ଏତେ ମନମୁଗ୍ଧ କରାହେଲା, ପଇସା ସେତେବେଳେ ରେଜା ପଇସା ବର୍ଷା ହେଲା ପୁରସ୍କାର ସ୍ୱରୂପ। ଷ୍ଟେଜରେ ଗୋଟେ ଦିଆଗଲା, ମେଞ୍ଚେ ଥଳିଏ ପଇସା ହେଲା। ତାକୁ ସେଦିନ ସେ ନିର୍ଦ୍ଦେଶକ ନେଇକି ଦେଲେ ଯେ ଦେଖ ଫାତୁନ, ତୁମର ଏ ଅଭିନୟରେ ଲୋକ ମୁଗ୍ଧ ହେଇକିରି କେତେ ପଇସା ତୁମକୁ ଦେଇଛନ୍ତି, ଏ ପ୍ରାପ୍ୟ ହଉଛି ତୁମର। ତାର ମନ ଜଗତ ରହିଲା, ଯୋଉ ଚାଲିଟା ମୋର ହଉନଥିଲା ବୋଲି ମୋ ନିର୍ଦ୍ଦେଶକ ମତେ ମାନେ ସେତେବେଳେ ତିରସ୍କାର କରୁଥିଲେ, ଆଜି ପୁରସ୍କାରଟା କେବଳ ସେ ଚାଲି ପାଇଁ ପାଇଛି। ତେଣୁ ସେଥିପାଇଁ ଟଙ୍କା ଗଣ୍ଠିଲି ମୁଣ୍ଡରେ ମୁଣ୍ଡେଇକିରି ଆସି ଠାକୁରଙ୍କ ପାଖରେ ପହଞ୍ଚିଲା। କହିଲେ, ଠାକୁର, ଏଇଟା ହିଁ ହଉଛି ଆପଣଙ୍କର ଚାଲିର ଦାମ। ତାହେଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନରେ ଚାଲିଟାର ଦାମ ବି ଏତେ। ତେଣୁ ଆମେମାନେ ତାଙ୍କର ମନ୍ତ୍ର ଶିଷ୍ୟ ହିସାବରେ, ତାଙ୍କୁ ତାଙ୍କର ଜଣେ ପ୍ରେମିକା ହିସାବରେ, ସିଏ ତ ହଉଛନ୍ତି ପ୍ରେମୀ ପୁରୁଷ, ଆମେ ସମସ୍ତେ ତାଙ୍କର ପ୍ରେମିକା, ଯେ ଆମେ ତାଙ୍କୁ ଭଲ ପାଉ। ତେଣୁ ତାଙ୍କର ସେଇ ଚରିତ୍ରଟା ଆମ ଭିତରେ ରୂପାୟିତ ହବା ଦରକାର। ତେଣୁ ଚତୁର୍ଥ କଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସହାନୁଭୂତିପୂର୍ଣ୍ଣ ସେବାପଟୁ ହାବଭାବ ଓ ଅଭ୍ୟାସ। ମୋର ଯଦି ଜୀବନରେ ସେବା ମୁଁ କରିବି, ମଣିଷର ମନକୁ ଏଇଭଳି ଭାବରେ ସେବା ଦେଇ ମୁଁ ପରିତୃପ୍ତ କରିବି, ମଣିଷ ମୋର ଏଇ ସେବାରେ ପରିତୃପ୍ତ ହେଇ ଉଠେ। ଯାଜନ ଏକ ସେବା। ମଲମ, କେତେ ଲୋକର କଟା ଘା ଅଛି, ତା ଭିତରେ ଦେଇ ଯନ୍ତ୍ରଣା ଅଛି, ତାକୁ ପୋଛି ଦେବା ପାଇଁ ମଲମ ଲଗେଇ ଦିଆଯାଏ। କ୍ଷତ ଶୁଖିବା ପାଇଁ ତାକୁ ମଲମ ଲଗେଇ ଦିଆଯାଏ, ତାକୁ ଘଷି ଦିଆଯାଏ ତାର ଯନ୍ତ୍ରଣା ଉପଶମ ପାଇଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବହୁ କଥା ଆମମାନଙ୍କ ପାଖରେ ଦେଇଛନ୍ତି। ଆମମାନଙ୍କର ସେବା ପଟୁ ହାବଭାବ ଯଦି ନ ରହେ, ତାହେଲେ ଆମେ ଯେ ମଣିଷକୁ ଆପଣାର କରିପାରୁନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଯେତେ ଲୋକଙ୍କର ତୁମେ ସେବା କରିବ, ସେତେ ଲୋକଙ୍କର ଯଥାସର୍ବସ୍ୱର ଅଧୀଶ୍ୱର ହବ। ତେଣୁ ସହାନୁଭୂତି ସମ୍ପନ୍ନ ସହୃଦୟ ସହିତ ତାର ତାହା ସହିତ ତାର ଚରିତ୍ର ସହିତ ବା ତାର ସମସ୍ୟା ସହିତ ମୋ ନିଜକୁ ତାର ମୁଁ ଯୋଡ଼ିକିରି ତାକୁ ଯଦି କଥା କୁହେ, କଥାଟା ସେଇ ରକମ ତା ହୃଦୟକୁ ସ୍ପର୍ଶ କରିବ। କାରଣ ଦେଖିଛି ମୁଁ ଅନେକ ସମୟରେ ଲେଟ୍ ନାଇଟରେ ବି କାହାର ସମସ୍ୟା ଥିଲେ ମଧ୍ୟ ଲୋକ ଫୋନ କରେ। ଅବଶ୍ୟ ଟିକେ ବୟସ ହେଲାଣି ବୋଲି ଫୋନ ଏବେ ବନ୍ଦ କରୁଛି, କିନ୍ତୁ ଫୋନ ଆଗରୁ ବନ୍ଦ ହଉନଥିଲା। ତାର କାରଣ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ପାଖକୁ ଗେନ୍ କରୁଛି, କହିବା ପାଇଁ ଚାହୁଁଛି। ଏଇଟା ଗର୍ବର କଥା ନୁହେଁ। ମଣିଷ ଏଇଭଳି ଭାବରେ ଅନେକ ଯାହା ଉପରେ ବିଶ୍ୱାସ କରେ, ଭରସା କରେ, ସେଥିପାଇଁ ସେ ତା ଉପରେ ବି ସେଇ କଥା ହିଁ ସେ କହିଥାଏ। ଜଣେ ମା ରାତି ଅଧରେ ଫୋନ କରୁଛନ୍ତି, ଦାଦା, ମୁଁ ଆସନ୍ତାକାଲି ସୁଇସାଇଡ କରିବି ନେବି, ରାତି ଭିତରେ ସୂର୍ଯ୍ୟୋଦୟ ମୋ ଜୀବନରେ ଭେଟିବି ନାହିଁ। ମୋ ସ୍ୱାମୀ ଏଭଳି ଭାବରେ ମଦ୍ୟପାନ କରି ଏଭଳି ଭାବରେ ସେ ମତେ ବେତ୍ରା ମାନେ ବାଡ଼ଉଛନ୍ତି, ଆଉ ମୁଁ ବଞ୍ଚିବାକୁ ଚାହେଁ ନା। ମୁଁ କହିଲି, ଦେଖନ୍ତୁ ମା, ଏ ତ ରାତି 12ଟା, ମୁଁ ତ ଆପଣଙ୍କ ଗାଁ ମୋ ଘରଠାରୁ ଏତେ ଡିଷ୍ଟାନ୍ସ ହବ, ମୁଁ ପହଞ୍ଚି ପାରିବି ନାହିଁ, କିନ୍ତୁ ଆସନ୍ତାକାଲି ସୂର୍ଯ୍ୟୋଦୟ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ପରେ ମୁଁ ପହଞ୍ଚିବି। ଯାହା ହଉ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦ୍ୱାରା ମୁଁ ପହଞ୍ଚିଲି। ତାଙ୍କ ସହିତ ଆଳାପ ଆଲୋଚନା, ଦାମ୍ପତ୍ୟ ଜୀବନରେ ତାଙ୍କର ଭିତରେ ଯୋଉ ବୁଝାମଣା ଥିଲା, ପରବର୍ତ୍ତୀ ଅବସ୍ଥାରେ ଗୁରୁ ଭାଇଟି ସୁଧାରି ଯାଇଛି ଏବଂ ସେ ସ୍ୱାମୀ ସ୍ତ୍ରୀ ଉଭୟ ଭଲରେ ଅଛନ୍ତି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇଭଳି ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଭରସା କରି କେତେ ଲୋକ ଆସେ, ତାଙ୍କ ପାଖରେ ମଣିଷ କିଭଳି ଭାବରେ ନିଜକୁ କେତେ ବ୍ୟକ୍ତ କରେ, ମିଛ କଥା ଗୁପ୍ତ କଥାଟାକୁ ସେ କିଭଳି ଭାବରେ ଉପସ୍ଥାପନା କରେ। ଆପଣମାନେ ଆପଣମାନଙ୍କ ଜୀବନରେ ତ ବହୁ ଅନୁଭୂତି ଥିବ ନିଶ୍ଚୟ। ଏ ଅନୁଭୂତି କ୍ଷୁଦ୍ର ଅନୁଭୂତି ମୋର, ଯଦି କାହା ଜୀବନରେ ଏଇଭଳି ଭାବରେ ସୁଯୋଗ ପାଏ, ତାହେଲେ ଜୀବନରେ ସେ ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହେଇପାରେ। ପରମ ଦୟାଲ ପୂର୍ଣ୍ଣରେ ଭାବରେ କହୁଛନ୍ତି ଯେ ତାଙ୍କ ଜୀବନରେ ଛୋଟିଆ ଗୋଟେ ପିଲାର କଥା ବି ବାଦ ଦିଅନ୍ତିନି ଠାକୁର। ବିରାଟ ବଡ ଆଳାପ ଆଲୋଚନା ଠାକୁରଙ୍କ ସହିତ ହଉଛି, ଗୋଟେ ଛୋଟିଆ ପିଲା ସେଠି ଆଇସ୍କ୍ରିମ ଟିକେ ଖାଇବା ପାଇଁ ବ୍ୟକ୍ତ ଇଚ୍ଛା ପ୍ରକାଶ କରୁଛି। ଠାକୁର ଏଡ଼େଇ ଦଉଛନ୍ତି, ତାକୁ କହୁଛନ୍ତି ଯେ ତୁ ସେ ଆଇସ୍କ୍ରିମ ଖା ନା, ତୋ ପାଇଁ ମୁଁ ଆଇସ୍କ୍ରିମ ବନେଇ ଦଉଛି, ଅନ୍ୟ ଜାଗାରେ ଟିକେ ସେଇଟା କିଭଳି ଭାବରେ ତିଆରି ହେଇଥିବ, ଠିକରେ ତିଆରି ହେଇଥିବ କି ନାହିଁ, ପଚା ପାଣି ସେ ବ୍ୟବହାର କରିଥିବ, ପିଲାକୁ କହିଦେଲେ। ଏବଂ ପିଲା ପାଇଁ ଗୋଟିଏ ଗୁରୁ ଭାଇଙ୍କ ନିର୍ଦ୍ଦେଶ ଦେଇ ଡିପ୍ ଫ୍ରିଜ ଭିତରେ ରଖିକିରି ତାକୁ ତିଆରି କରିବା ପାଇଁ, ଆଇସ୍କ୍ରିମ ତିଆରି କରିବା ପାଇଁ କହିଲେ। ଏବଂ ସେ ଆଇସ୍କ୍ରିମଟି ପରେ ତାକୁ ତିଆରି କରିକି ଅଳ୍ପ ସମୟ ପରେ ଯେମିତି ଆଇସ୍କ୍ରିମ ହେଲା ତାକୁ ଆଣିକି ଦିଆଗଲା। ମୋର କହିବାର କଥା ହଉଛି, ଏତେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ଭିତରେ ଦେଇ ଗୋଟିଏ ଛୋଟିଆ ପିଲାର ମଧ୍ୟ ଆଇସ୍କ୍ରିମର ଅସୁବିଧାଟାକୁ ପରିପୂରଣ କରିବା ପାଇଁ ପରମ ଦୟାଲ ସେଇଟାକୁ ବି ବାଦ ଦଉନଥିଲେ। ଆମେ ଆମମାନଙ୍କର ଜୀବନରେ ଦେଖୁ, କିଏ ଯଦି ମୋ ସାଙ୍ଗରେ ଉଚ୍ଚ ପଦସ୍ଥ ଅଧିକାରୀ କିମ୍ବା କୌଣସି ନାମୀ ଦାମୀ ଲୋକ କଥାବାର୍ତ୍ତା କରୁଛି, ସାଧାରଣ ଗୋଟେ ଗୁରୁ ଭାଇ କିମ୍ବା ଗୋଟେ ଛୋଟ ପିଲା ତାର କଥାକୁ ଆମେ ଇଗ୍ନୋର କରିଯାଉ। କିନ୍ତୁ ଏଇ ସେବା ଭିତରେ ଦେଇ ଏଇଟା କଥା ନୁହେଁ ଯେ ଅନ୍ୟ ଜଣଙ୍କୁ ମୁଁ ସେବାରୁ ବିଚ୍ୟୁତ କରେଇବି। ପରମ ଦୟାଲ ଶ୍ରୀ ଠାକୁର ପୁନରପି କହନ୍ତି ଯେ ଅତୁଟ ଇଷ୍ଟିପୁତ ଦୃଢ ପ୍ରତ୍ୟୟ ମଣିଷର ପ୍ରୟୋଜନ ଅଛି। ଯଦି ମୁଁ ପ୍ରହ୍ଲାଦ ଭଳି ବିଶ୍ୱାସୀ ନ ହୁଏ, ମୋର ଆଇରନ୍ ଯଦି ବଡି ନ ହୁଏ, ମାଇଣ୍ଡ ଯଦି ଷ୍ଟିଲ୍ ନ ହୁଏ, ମୋ ପାଖରେ ଆସୁଥିବା ବାଧା ବିପତ୍ତିକୁ ମୁଁ ଅତିକ୍ରାନ୍ତ ନ କରିପାରିଲେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିପାରିବି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ସୁନ୍ଦର କଥା ବି କହିଛନ୍ତି ଆମମାନଙ୍କ ପାଖରେ। ଶ୍ରୀ ଶ୍ରୀ ଠାକୁର ଦେଲେ ଯେ ମଣିଷ ଯାଜନର ପଦ୍ଧତିଟା କିଭଳି ଭାବରେ ହେବା ଉଚିତ। ତେଣୁ ପ୍ରଥମେ ହୁମ୍ ଟୁ ସ୍ପିକ୍, ମୁଁ କାହାକୁ କହୁଛି, ସେ ଲୋକର ହାବଭାବ କଣ, ଟେମ୍ପରାମେଣ୍ଟ କଣ, କୋଉ ବର୍ଣ୍ଣର, କୋଉ ବୈଶିଷ୍ଟ୍ୟର, କୋଉ ବୟସର, ଯୋଗ୍ୟତା କେତେ, ଦକ୍ଷତା କେତେ, କଣ ସେ ଚାହେଁ। ତେଣୁ ପରିବେଶରେ ମୋର ସେବାଟା ଏଇଭଳି ହେବା ଉଚିତ ଯେ ଯେଭଳି ଭାବରେ ଗଛ ତାର ଫୁଲ, ଫଳ, ପତ୍ର, କାଣ୍ଡ ଏବଂ ଛେଲି ଦେଇ ଲୋକର ଉପକାର ସାଧନ କରେ, ମୋର ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା, ଜ୍ଞାନ ବୁଦ୍ଧି ଯାହା ଅଛି ମଣିଷ ମାନଙ୍କର ସେବାରେ ଲାଗିବା ଦରକାର। ତେଣୁ ପ୍ରଥମେ ଜାଣିବା ଦରକାର ମୁଁ ହୁମ୍ ଟୁ ସ୍ପିକ୍, କାହାକୁ କହୁଛି, ଏବଂ what two speak, କଣ ତାକୁ କହିବି, ଏବଂ when two speak, କେତେବେଳେ ତାକୁ କହିବି, ଏବଂ how to speak, କିଭଳି ଭାବରେ କହିବି। ଯଦି ଗୋଟିଏ ଲୋକକୁ ରୋଗ ହେଇଛି, ସେ ରୋଗୀକି ମୁଁ କହିବି, ତାହେଲେ କଣ କହିବି ନା ତାର ରୋଗର ନିରାକରଣ ସମ୍ପର୍କରେ କହିବି। ତାକୁ କେତେବେଳେ କହିବି ନା ଯେତେବେଳେ ତାକୁ ରୋଗ ହେଇଛି ସେତେବେଳେ ମୁଁ ତାକୁ କହିବି। ଏବଂ କିଭଳି କହିବି ନା ସହାନୁଭୂତି ସମ୍ପନ୍ନ ଭାବରେ ପଜିଟିଭ ଆପ୍ଟିଚ୍ୟୁଡ ନେଇକରି ସେ କିଭଳି ଭାବରେ ଉପଶମ ପାଇବ, ତାର ସତ୍ୟତାକୁ ତାର ଗୋଟେ ଦୃଢୀଭୂତ ହେଲା ଭଳି ମୁଁ କଥା ବ୍ୟକ୍ତ କରିବି। ତେଣୁ ମୋର ମନୋଭାବଟା ଯଦି ରହେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରହେ, ତାହେଲେ ମୁଁ ଏଇଭଳି ଭାବରେ ହେବା ଉଚିତ ମୋର ଯାଜନର ପଦ୍ଧତି, ଯାହାଫଳରେ ମୁଁ ଗୋଟେ ଲୋକକୁ କହିଲେ ସେ ମୋ କଥାଟା ରିସିଭ କରିବ। ଆମେମାନେ ଅନେକ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର କଥାକୁ କେବଳ ଲୋକଙ୍କ ପାଖରେ ଆମେ ବ୍ୟକ୍ତ କରିବା ପାଇଁ ବ୍ୟଗ୍ର ହଉ, କିନ୍ତୁ ତାଠାରୁ ସବୁଠାରୁ ବଡ଼ କଥା ହଉଛି ଗୋଟିଏ ଲୋକର ଗୋଟିଏ ବୋତଲ ଭିତରେ ସେ ସାଧା ପାଣି ଫୁଲ କରିକି ରଖିଛି, ମୁଁ ଚାହୁଁଛି ସେ ବୋତଲ ଭିତରେ କ୍ଷୀର ଭର୍ତ୍ତି କରିବାକୁ, ତେବେ କେମିତି ହବ? ପ୍ରଥମେ ତାକୁ ତାର ପାଣିକି ନିଗାଡ଼ିକି ବାହାର କରିଦେଇ ଯଦି ବୋତଲକୁ ଖାଲି କରାଯାଏ, ତାହେଲେ ତାପରେ ଦଉଥିବା ମୋର ଇଚ୍ଛା ଯୋଉ ଅଛି ବଳିଷ୍ଠ ପୁଷ୍ଟିକର ଖାଦ୍ୟ, ତାକୁ ମୁଁ ଦେବି କ୍ଷୀର, ତାହେଲେ ସେ ଭିତରେ ରହିପାରିବ। ତେଣୁ ପ୍ରଥମେ we have to listen, ଧୈର୍ଯ୍ୟର ସହିତ ମୋତେ ତାକୁ ଶୁଣିବାକୁ ହବ, ଜାଣିବା ତାର ସମସ୍ୟାକୁ ଜାଣିବାକୁ ହବ, ତା ଭିତରେ ଖାନ୍ତି ଜିନିଷକୁ ବାହାର କରିଦେବାକୁ ହବ, ମଇଳା ଜିନିଷକୁ ତା ଭିତରୁ ବାହାର କରିଦେଲେ ତାର ଭ୍ୟାକ୍ୟୁମ ସୃଷ୍ଟି ହେଲେ ଆମେ ଯାହା ତାକୁ ଦେବୁ ସେ ତାକୁ ଶୁଣିବ। ତେଣୁ ସେଥିପାଇଁ ଯାଜନ ସଦାସର୍ବଦା କରିଲା ବେଳେ ଆମକୁ ଲକ୍ଷ୍ୟ ରଖିବାକୁ ହବ, କୌଣସି ବେପାରର ଆଦ୍ୟ ପ୍ରାନ୍ତ ଆମେ ଜାଣିଥିବା, ତାକୁ ବ୍ୟକ୍ତ କରିବା। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ମୁଁ ପୁଣି ନିଜକୁ ନିଜେ କରେ, ମୁଁ କଣ ସବୁ ଜିନିଷ ଠିକରେ ଜାଣିଛି ଯେ ସବୁ ଜିନିଷ ମୁଁ ଲୋକଙ୍କ ପାଖରେ ଠିକରେ କହିଦେଇ ପାରିବି? ତେବେ ମୁଁ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ନହେଲା ପର୍ଯ୍ୟନ୍ତ କଣ ତାହେଲେ ଯାଜନ କରିବି ନାହିଁ? କିନ୍ତୁ ମତେ ଯାଜନ କରିବାକୁ ହବ ଏବଂ ମତେ ଜାଣିବାକୁ ହବ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ କଥା କହିଛନ୍ତି। ଯଦି କୌଣସି ପ୍ରଶ୍ନର ସମ୍ମୁଖୀନ ହୁଏ, ଆଡୁ ତାଡୁ ନ କହିକିରି ସମୟ ବରଂ ମାଗିବି, ଠାକୁରଙ୍କର ପୁସ୍ତକ ଆଦି ପଠନ କରିବି, ସତ୍ୟତା କ'ଣ ଅଛି ଜାଣିବି, ପରେ ବରଂ ସେ ଭାଇକି ଜଣେଇବି। ମୋ ଠାରୁ ଯେଉଁମାନେ ଅନୁଭୂତି ସମ୍ପନ୍ନ ଅଛନ୍ତି ତାଙ୍କୁ ଏଇ ସମସ୍ୟା ଭିତରେ କହିବି, ସେମାନେ ହୁଏତ ଜାଣିଥିଲେ ସହଜରେ ସମାଧାନର ସୂତ୍ରଟା ପାଇହେବ। ଦ୍ୱିତୀୟ କଥା ହଉଛି, ଲୋକଙ୍କର କଥାଟା ଆରମ୍ଭରୁ ଶୁଣୁ ଶୁଣୁ ଆମେ ତାକୁ ସମାଧାନର ସୂତ୍ର ସାଙ୍ଗେ ସାଙ୍ଗେ ଦେଇଦଉ, କିନ୍ତୁ ତାର ସମସ୍ୟାର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ନ ଶୁଣିଲେ ମଣିଷ କିନ୍ତୁ ତାର ସମାଧାନ ସୂତ୍ର ଦବାରେ ବିଫଳ ହେଇ ଉଠିବ। କାରଣ ଆମେ ତାର ଯୋଉ ଜାଗାରେ ଭ୍ୟାକ୍ୟୁମ ଅଛି, ଫାଙ୍କା ଅଛି, ସେଇ ଜାଗାଟାକୁ ପୂରଣ କରିବାକୁ ଚେଷ୍ଟା କରିବା। ଆମେ ତ ମୂଳରୁ ଜାଣିନଥିବା, ହବ କେମିତି? ସେଥିପାଇଁ ଆମେମାନେ ଆମମାନଙ୍କର ଜୀବନରେ ଧର୍ମ କଥକ ନ ହେଇ ଧାର୍ମିକ ହେବାକୁ ଚେଷ୍ଟା କରିବା। ଆଜି ଯେତେ ପ୍ରବଚନ ଦିଆଯାଉଛି, ଧର୍ମର କଥା ସମସ୍ତେ କହିବା ପାଇଁ ବହୁତ ବ୍ୟଗ୍ର, ଆଉ ଶସ୍ତା ହେଇଯାଇଛି ଯାଜନ। ଧର୍ମ କଥା, ଧର୍ମର ଚ୍ୟାନେଲ ମିଡିଆରେ ବହୁତ ଶସ୍ତା ହେଇ ଉଠିଛି ମଣିଷମାନଙ୍କ ପାଖରୁ। ସକାଳୁ ବେଳ ବୁଡ଼ି କରଣ ଜୀବନ ସାରା, ଦିନ ସାରା ବିଭିନ୍ନ ଉପାୟରେ ଲୋକ ବ୍ୟକ୍ତ କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯୋଉ କହିଲେ, ବାସ୍ତବରେ ଜଣେ ଧାର୍ମିକ ମଣିଷ ହିଁ ସିଏ ତାର ଯୋଉ ଯାଜନ କରେ, ସେଇଟା ତାର ଧର୍ମ କଥକ ନୁହେଁ, ତାର କଥାଟା ବାସ୍ତବରେ ତାର ଚରିତ୍ର ସହିତ ସାମିଲ ଥାଏ। ସତରେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯେ ଆମର ଅନ୍ଧ ଆଖିରେ ଯେଭଳି ଜ୍ଞାନାଞ୍ଜନ ଖୋଲି ଦେଇଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ଯଦି ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ନ ନେଇଥାନ୍ତି, ଆଜି ମତେ ଯିଏ ଯାଜନ କରିକିରି ଠାକୁରଙ୍କର ସନ୍ଧାନ ଦେଇଛନ୍ତି, ତାଙ୍କର ଚରଣ ତଳେ କୋଟି କୋଟି ନମନ କରେ। କାରଣ ସିଏ ଯେ ମତେ ଅନ୍ତତଃ ଏଇ ରାସ୍ତାରେ ଆସିବା ପାଇଁ ପ୍ରଥମେ ରାସ୍ତା ଦେଖେଇଛନ୍ତି। ପରେ ରୀତିକ ଦେବତାଙ୍କ ମାଧ୍ୟମରେ ଦୀକ୍ଷା ନେଇଛି ସତ, କିନ୍ତୁ ଯିଏ ପ୍ରଥମ ପ୍ରୟାସ କରି ମୋର ହାତ ଧରି ଗୋଟିଏ ପାହାଚ ଉଠେଇବାକୁ ଚେଷ୍ଟା କରିଛନ୍ତି, ସେଇଭଳି ଯେଉଁମାନେ ଆମେମାନେ ଆମମାନଙ୍କର ଜୀବନରେ ପ୍ରତ୍ୟେକ ଲୋକଙ୍କୁ ସେଇଭଳି ଭାବରେ ଧନ୍ୟ ହେବା, ସାର୍ଥକ ହେବାର ରାସ୍ତାରେ ଯଦି ହାତ ଚଲେଇ ଦେଇ ଉଠେଇ ଦେଇ ପାରିବା, ଯାଜନ ସେତେବେଳେ ସାର୍ଥକ ହେଇ ଉଠିବ। କିନ୍ତୁ ମୁଁ ନୂତନ ଭାବରେ, ନିତ୍ୟ ନୂତନ ଭାବରେ କିଭଳି ଭାବରେ ମୋର ନୂଆ ଗୁରୁ ଭାଇମାନଙ୍କୁ ବା ନୂଆ ମଣିଷମାନଙ୍କୁ ଖୋଜି ତାଙ୍କୁ ଯାଜନରେ ଉଦ୍ବୁଦ୍ଧ କରିବି, ତେବେ ଯାଜନ କରିବା ଦ୍ୱାରା ଯାଜିତ ହେଉଥିବା ସଂଖ୍ୟା ଅଧିକ ହେଲେ ସକ୍ରିୟ ଗୁରୁ ଭାଇଙ୍କ ସଂଖ୍ୟା ଅଧିକ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥା ସହଜରେ କାର୍ଯ୍ୟକାରୀ ହେଇପାରିବ ଭବିଷ୍ୟତ ଜୀବନରେ। ଭବିଷ୍ୟତ ପିଢ଼ିକି ତିଆରି କରିବାର ଏଇ ପୂର୍ଣ୍ଣ ପ୍ରୟାସ ଆମମାନଙ୍କର ରହୁ। ଡିପି ୱାର୍କ ସହିତ ସାମିଲ ହେବା ଆଉ ଆମେମାନେ ନିଜକୁ ପରମ ଦୟାଲଙ୍କ ସେବାରେ ନିଜକୁ ନିୟୋଜିତ କରି ଜୀବନକୁ ସାର୍ଥକ କରିବା। ପଡ଼ା ପଡ଼ୋଶୀ ସହିତ ଗାଇ ଉଠିବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ ନିରଞ୍ଜନ ଭାଇ, ଜୟ ଗୁରୁ। ଅତି ସୁନ୍ଦର। ପ୍ରତି